ବିଷଧର ସାପ ଦ୍ୱାରା ସ୍ତ୍ରୀ ଓ ଝିଅକୁ ହତ୍ୟା। କେହି ଯେମିତି ଜାଣିପାରିବେ ନାହିଁ ଯେ ସ୍ତ୍ରୀ ଓ ଝିଅକୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ସେଥିପାଇଁ ଶୋଇବା ଘରେ ସାପ ଛାଡ଼ି ସ୍ତ୍ରୀ ଏବଂ ଝିଅକୁ ମାରିଥିଲେ ଗୃହକର୍ତ୍ତା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଏଭଳି ଏକ ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ତାଜୁବ ହୋଇଯାଇଛନ୍ତି ଲୋକେ। ପ୍ରାୟ ଦେଢ଼ ମାସ ତଳେ ଘଟିଥିବା ଏକ ଅପମୃତ୍ୟୁ ଘଟଣାର ତଦନ୍ତ କରିବା ବେଳେ ଏଭଳି ସାଂଘାତିକ ସତ ଆସିଛି ସାମ୍ନାକୁ। ଶୋଇବା ଘରେ ସାପ ଛାଡ଼ି ସ୍ତ୍ରୀ ଏବଂ ଝିଅକୁ ମାରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଖୋଦ୍ ଗୃହକର୍ତ୍ତା। ହତ୍ୟାକାରୀ ଯୁବକଙ୍କୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି କବିସୂର୍ଯ୍ୟନଗର ଥାନା ପୋଲିସ। ଏଭଳି ଏକ ସାଂଘାତିକ ଷଡ଼ଯନ୍ତ୍ର ଯାହା ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଥରିଯିବ। କାରଣ ଆମେ ଅନେକ ସମୟରେ ଦେଖିଛେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବା ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ନିର୍ଯାତନା, କିନ୍ତୁ ଏଭଳି ଷଡ଼ଯନ୍ତ୍ର ବହୁତ କ୍ୱଚିତ।
ଏକ ବନ୍ଦ ଘରେ ଏମିତି ଶୋଇଥିଲେ ସ୍ତ୍ରୀ ଓ 2 ବର୍ଷର ଝିଅ, ଆଉ ପାଖରେ ଫଣା ଟେକି ଠିଆ ହୋଇଥିଲା ଏକ ବିଷଧର ନାଗସାପ। ଏ ହେଉଛି ଗତ ଅକ୍ଟୋବର 7 ତାରିଖର ଘଟଣାର ଏକ ସାଙ୍କେତିକ ଚିତ୍ର। ଗଞ୍ଜାମ ସୂର୍ଯ୍ୟନଗରର ଅଢ଼େଇବର ନାମକ ଏକ ଗାଁରେ ଏହି ଘଟଣା ଘଟିଥିଲା। ପ୍ରାୟ ଦେଢ଼ ମାସ ତଳର ଏହି ଘଟଣା ଉପରୁ ଏବେ ପରଦା ହଟିଛି। ଆଉ ଯେଉଁ କଥା ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ତ୍ରୀ ଓ ଝିଅ ଘରେ ଶୋଇଥିବା ବେଳେ ଏହି ନାଗସାପକୁ ଛାଡ଼ି ଦେଇଥିଲା ଗଣେଶ ପାତ୍ର। ଗଣେଶ ପାତ୍ର ଆଉ କେହି ନୁହେଁ, ସେ ହେଉଛି ସେହି 2 ବର୍ଷର ଝିଅର ବାପା ଓ ବାସନ୍ତୀଙ୍କ ସ୍ୱାମୀ। ମା ଓ ଝିଅ ଶୋଇଥିବା ବେଳେ ନାଗସାପ ଛାଡ଼ି ତାଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲା ଗଣେଶ, ଆଉ ସେହି ପ୍ଲାନ୍ ସଫଳ ହୋଇଥିଲା। ନାଗସାପକୁ ବନ୍ଦ ଘରେ ଛାଡ଼ିବା ପରେ ସେ ବୋଧେ ହୁଏ ଏମିତି ଏକ ସ୍ଥିତି ସୃଷ୍ଟି କରିଥିଲା, ଯେଉଁଥିପାଇଁ ସାପଟି ମା ଓ ଝିଅକୁ ଚୋଟ ମାରିଥିଲା, ଆଉ ସେଇଠାରେ ହିଁ ମା ଓ ଝିଅର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଆଗରେ ଏହି କଥାକୁ ସ୍ୱୀକାର କରିଛି ଗଣେଶ। ଅକ୍ଟୋବର 7ରେ ସାପ କାମୁଡ଼ାରେ ମା ଓ ଝିଅଙ୍କ ମୃତ୍ୟୁ ହେବା ପରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। କିଏ କେମିତି ବା ସନ୍ଦେହ କରିପାରିବ ଯେ ସାପ କାମୁଡ଼ାର ମୃତ୍ୟୁ ପଛରେ ଏକ ଷଡ଼ଯନ୍ତ୍ର ଲୁଚି ରହିଥିଲା। ମା ଓ ଝିଅର ମୃତ୍ୟୁ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ସିନା, କିନ୍ତୁ ମୃତ ବାସନ୍ତୀଙ୍କ ବାପାଙ୍କ ମନରେ ସନ୍ଦେହ ରହିଥିଲା। ସେ ଜ୍ୱାଇଁ ଉପରେ ଲଗାତାର ନଜର ରଖିଥିଲେ। କୌଣସି ସୂତ୍ରରୁ ସେ ଖବର ପାଇଲେ ଯେ ତାଙ୍କ ଜ୍ୱାଇଁ ଗଣେଶ କିଛି ସାପ ଧରାଳିଙ୍କ ସହ ସମ୍ପର୍କରେ ଥିଲା। ଏହାପରେ ବାସନ୍ତୀଙ୍କ ବାପା ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏହି ଘଟଣାର ଛାନଭିନ ଆରମ୍ଭ କରିଥିଲା। ପୋଲସରା ଅଞ୍ଚଳରେ ଥିବା ସାପ ଧରାଳିଙ୍କୁ ପଚରାଉଚରା କରିବା ପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ଶେଷରେ ଯେଉଁ ସାପ ଧରାଳିଙ୍କ ଠାରୁ ଗଣେଶ ସାପ କିଣିଥିଲା, ସେହି ସାପ ଧରାଳିଙ୍କୁ ପାଇଗଲା ପୋଲିସ।
ଆମେ କାହିଁ ଭାବିଥିଲେ ମୁଁ ପଠାଇ ନଥାନ୍ତି ଆଜ୍ଞା ତା ଘରକୁ, ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ, ମୋତେ ପାଣି ଟିକେ ଟୋପାଡ଼ି ମିଳିବାକୁ ବୋଧେ ମୋର ନାହିଁ ଆଜ୍ଞା। ଘରେ ମୋର ସବୁ ଶୂନ୍ୟ, ସର୍ବସାରା ହରାଇଦେଲା ମୋର, ମୋର ଆଉ କିଛି ନାହିଁ ପ୍ରଭୁ।
ଲୁଚି ହେଲାନି, ନିଜେ ସ୍ୱୟଂ କିଏ ହତ୍ୟା କରୁଛି ସିଏ କହୁଛି ନା ଆଜ୍ଞା। ଆମ କ'ଣ ଗାଁ କଥା କ'ଣ, ସ୍ୱୟଂ ଯୋଉ କରୁଛି ସିଏ କହୁଛି, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଏତିକା ଲୋକକୁ ଜେଲ୍ ଯିବା ଦଣ୍ଡୀୟତା ଆଜ୍ଞା।
ପୋଲିସର ତଦନ୍ତ ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ସ୍ତ୍ରୀ ଓ ଛୁଆକୁ ମାରିବା ପାଇଁ ଗଣେଶ ବହୁ ପୂର୍ବରୁ ଯୋଜନା କରିଥିଲା।
ନାଗସାପକୁ ବ୍ୟବହାର କରାଯାଇ ଖୋଦ ମା ଝିଅକୁ ହତ୍ୟା କରିଥିଲା ଅଭିଯୁକ୍ତ ଗଣେଶ। ତେବେ ଘଟଣାର ଦେଢ଼ ମାସ ପରେ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କବିସୂର୍ଯ୍ୟନଗର ପୋଲିସ। ତେବେ ଏଭଳି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।